ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀଙ୍କୁ ମିଳିଛି ଆଶ୍ୱସ୍ତି। କୋଭିଡ ଭଳି ସଙ୍କଟଜନକ ସ୍ଥିତିରେ ଏହି ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ପାଇଁ ହାଇକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲାଇସେନ୍ସ ବାତିଲ କରାଯାଇଥିବା ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର 72,000 ଜମାକାରୀ ସେମାନଙ୍କ ଜମା ଅର୍ଥ ଫେରସ୍ତ ପାଇବେ। ଏହି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଦାୟିତ୍ୱରେ ଥିବା ବାରିପଦା ଅତିରିକ୍ତ ଜିଲ୍ଲାପାଳ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ଏହାର ଲାଇସେନ୍ସକୁ ରିଜର୍ଭ ବ୍ୟାଙ୍କ 2014ରେ ବାତିଲ କରିଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲା ଶୁଣାଣି କରି ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେଣୁ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବ୍ୟାଙ୍କରେ ମାତ୍ର 36 କୋଟି ଟଙ୍କା ଥିଲା, ଜମାକାରୀମାନେ ପାଇବାକୁ ଥିଲା 56 କୋଟି ଟଙ୍କା ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ଅଙ୍କୁଶ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରିକି ଲିକ୍ୱିଡେସନ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆମେ ସେଇ ଲିକ୍ୱିଡେସନ୍କୁ ବିରୋଧ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସ୍ଥଗିତାଦେଶ ଆଣିଥିଲୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା ଯେଉଁଭଳି ଭାବରେ ରାୟ ଦେଲେ ଏବଂ ବ୍ୟାଙ୍କର ବର୍ତ୍ତମାନର ମ୍ୟାନେଜମେଣ୍ଟରେ ଥିବା ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବାକିଆ ସମସ୍ତ ଟଙ୍କାକୁ ତାଙ୍କର ଇଣ୍ଟରେଷ୍ଟ ସହ ଦିଆଯିବ। ସେଥିପାଇଁ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଏବଂ ଯେତିକି ଜଣ ଥିଲେ ଓକିଲ, ରିଜର୍ଭ ବ୍ୟାଙ୍କର ଏବଂ ରାଜ୍ୟ ସରକାରଙ୍କର ଓକିଲମାନଙ୍କୁ ମଧ୍ୟ ମୁଁ ତାଙ୍କର ନିଷ୍ଠା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜ ବଡ଼ସାହିରୁ ହେମନ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।